ଗହଣରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କରକମଳରୁ ସହାୟତା ରାଶି ଗ୍ରହଣ କରିବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସମସ୍ତ ଅତିଥିଙ୍କ ସହିତ ମଞ୍ଚ ସାମ୍ନାକୁ ଆସିବେ ଏବଂ ହିତାଧିକାରୀମାନଙ୍କୁ ସହାୟତା ରାଶି ପ୍ରଦାନ କରିବେ। ମୀନା ପରଜା, ଯାହାଙ୍କୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଆଉ ରାଜ୍ୟରେ କୌଣସି ଜିଲ୍ଲାରେ ବନ୍ଧୁମାନେ ବେମାରୀକୁ, ଦୁର୍ଦିନକୁ ଡରିବେ ନାହିଁ। ଏହି ବୀମା ରାଶିରେ ସମସ୍ତଙ୍କୁ ଶ୍ରେଷ୍ଠ ସ୍ୱାସ୍ଥ୍ୟ ସେବା ମିଳିପାରିବ। ଏ ସହାୟତା ରାଶି ନିଶ୍ଚିତ ଭାବରେ ଏ କାର୍ଡ଼ ମାଧ୍ୟମରେ ଚିକିତ୍ସାରେ ଆମର ବନ୍ଧୁମାନଙ୍କୁ ସହାୟକ ହେବ। କରତାଳି ଚାହିଁବି ସମସ୍ତଙ୍କ ଠାରୁ। ମୀନା ପରଜା, ଅଭିନନ୍ଦନ ଆପଣଙ୍କୁ, ଆପଣଙ୍କର କାର୍ଡ଼ ମିଳିଛି। ପ୍ରଭାତୀ ଦାସ, ତାଙ୍କୁ ମଧ୍ୟ ତାଙ୍କର ଏହି ଧନରାଶି କାର୍ଡ଼, ଯାହା ବୀମା ଆକାରରେ ଯେକୌଣସି ଚିକିତ୍ସାର ଆବଶ୍ୟକତା ପଡ଼ିଲେ ତାଙ୍କୁ ସହାୟତା ଦେବ, ଧୈର୍ଯ୍ୟ ଦେବ, ସାହସ ଦେବ। ଲକ୍ଷ୍ମୀ ମହାରଣା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଡ଼ ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ। ଆବାଳ ବୃଦ୍ଧ ବନିତା ଏବଂ 70 ବର୍ଷରୁ ଅଧିକ ଆମର ବରିଷ୍ଠ ନାଗରିକ ମଧ୍ୟ ବୟୋବନ୍ଦନା କାର୍ଡ଼ରେ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ମାଗଣାରେ ପାଇପାରିବେ। ଚମତ୍କାର ପଦକ୍ଷେପ ଭାରତ ସରକାରଙ୍କର, ଓଡ଼ିଶା ସରକାରଙ୍କର। ମୁଁ ଚାହିଁବି ସମସ୍ତେ ଏକ ସ୍ୱରରେ ବଡ଼ କରତାଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସରକାରଙ୍କୁ ଏବଂ ଏ ପ୍ରୟାସକୁ ଅଭିନନ୍ଦନ ଜଣାଇ ଆଗାମୀ ଦିନମାନଙ୍କରେ କୋଭଳି ଭାବରେ ଆମେ ସ୍ୱାସ୍ଥ୍ୟ ସେବା ପାଇପାରିବୁ ସେଥିପାଇଁ କୃତଜ୍ଞତା ପ୍ରକାଶ କରିବେ। ସ୍ନେହାଶିଷ ବିଶ୍ୱାସ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଡ଼ ପାଉଛନ୍ତି। ପୂର୍ଣ୍ଣିମା ସୁନା ଆମର ଆଗାମୀ ହିତାଧିକାରୀ, ସେ ମଧ୍ୟ ମଞ୍ଚକୁ ଆସି କାର୍ଡ଼ ଗ୍ରହଣ କରୁଛନ୍ତି। ଅତି ସହଜରେ এই କାର୍ଡ଼ ସମସ୍ତଙ୍କୁ ମିଳିପାରୁଛି, କେବଳ ଆଇଡେଣ୍ଟିଫିକେସନ୍ କାର୍ଡ଼ ଦେଖାଇ, ଯେଉଁଥିରେ ଲାଭବାନ ହେବେ କୋଟି କୋଟି ପରିବାର, ସୁନିଶ୍ଚିତ ହେବ ସ୍ୱାସ୍ଥ୍ୟ ସେବା। ଅଭିନନ୍ଦନ ସମସ୍ତ ହିତାଧିକାରୀଙ୍କୁ। ବିବାହ ସହାୟତା ରାଶି ପାଇବେ ବି ଶ୍ରୀନୁ, ଯାହାଙ୍କୁ 2,50,000 ଟଙ୍କାର ସହାୟତା ରାଶି ବାହାଘର ପାଇଁ ପ୍ରଦାନ କରାଯାଉଛି। ରାଜ୍ୟ ସରକାର ସବୁଠି ସବୁ ସମୟରେ ସାଧାରଣ ଜନତାଙ୍କ ସହିତ ଉପସ୍ଥିତ ଅଛନ୍ତି। ବିବାହ ସହାୟତା ରାଶି ମଧ୍ୟ ତନ୍ମଧ୍ୟରୁ ଅନ୍ୟତମ, ଯେଉଁଥିରେ ସାଧାରଣ ଜନତା ଉପକୃତ ହେଉଛନ୍ତି। ଧନ୍ୟବାଦ ଜଣାଉଛନ୍ତି ରାଜ୍ୟ ସରକାରଙ୍କୁ, ବ୍ୟକ୍ତିଗତ ଭାବରେ ଅଭିନନ୍ଦନ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କି ବୈବାହିକ ଜୀବନ ଆଗକୁ ସୁଖମୟ ହେଉ। ଏଭଳି ଶୁଭ ଅବସରରେ ସହାୟତା ରାଶି ପାଇଥିବାରୁ ଅଭିନନ୍ଦନ ବି ଶ୍ରୀନୁଙ୍କୁ। ଅନିଶା ଜୁଲି ତୁରୁକ ମଧ୍ୟ 2,50,000 ଟଙ୍କାର ବିବାହ ସହାୟତା ରାଶି ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କରକମଳରୁ। ନବବିବାହିତ ଦମ୍ପତିଙ୍କୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୁଭେଚ୍ଛା ନିଶ୍ଚିତ ଭାବରେ ତାଙ୍କ ଆଗାମୀ ଜୀବନକୁ ସୁଖମୟ କରିବ। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ 3,05,000 ଟଙ୍କା ପାଇବେ ସଞ୍ଜୁ ହରିଜନ। ଆମ ଶ୍ରମିକମାନେ ଆଗାମୀ ଦିନମାନଙ୍କରେ ଏହି ସହାୟତା ରାଶିରେ ଶିକ୍ଷାଠାରୁ ବ୍ୟବସାୟ ପର୍ଯ୍ୟନ୍ତ ଯେକୌଣସି ସୁବିଧା ପ୍ରାପ୍ତ କରି ନିଜ ପରିବାରର ଅର୍ଥନୈତିକ ମାନଦଣ୍ଡକୁ ସୁଦୃଢ଼ କରିପାରନ୍ତୁ, ତାହା ହିଁ ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ। ସବିତା ଡୋଙ୍ଗରି ମଧ୍ୟ 50,000 ଟଙ୍କାର ସହାୟତା ରାଶି ପାଇବେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ। ମୁଁ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ବଡ଼ ଜୋର କରତାଳି ସହିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଇବା। ଆଜି ନିଜେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ଧନରାଶି, ପ୍ରୋତ୍ସାହନ ରାଶି ପ୍ରଦାନ କରି ଜିଲ୍ଲାର ଭବିଷ୍ୟତକୁ ଉଜ୍ଜଳ କରିବାର ତାଙ୍କର ସଂକଳ୍ପକୁ ପୂରଣ କରିଛନ୍ତି। ଅଭିନନ୍ଦନ ସମସ୍ତ ହିତାଧିକାରୀମାନଙ୍କୁ, ଧନ୍ୟବାଦ ସମସ୍ତ ଅତିଥିମାନଙ୍କୁ। ବନ୍ଧୁଗଣ, ଅପହଞ୍ଚ ଶବ୍ଦର ଅର୍ଥ ବଦଳିବ, କାହିଁକିନା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ବିକାଶ ସମାନ୍ତରାଳ ଭାବରେ ପହଞ୍ଚିବ। ଓଡ଼ିଶା ବାହାରେ ରହୁଥିବା ଓଡ଼ିଆଟେ ଗର୍ବରେ ମୁଣ୍ଡ ଟେକି ପୁଣି ଥରେ ରାଜ୍ୟକୁ ଫେରିବ, କାହିଁକିନା ନିବେଶ, ଶିଳ୍ପ, ନିଯୁକ୍ତି ସବୁଥିରେ ସୁଯୋଗ ବଢ଼ିବ। ଏହି ସଂକଳ୍ପ ସହିତ ଗୋଟିଏ ବର୍ଷର ସରକାରରେ ଓଡ଼ିଶାର ସାଂସ୍କୃତିକ, ସାମାଜିକ, ଅର୍ଥନୈତିକ ଚିତ୍ରକୁ ସୁଦୃଢ଼ କରିବାରେ ଯିଏ ସଫଳ ହୋଇଛନ୍ତି, ଆପଣଙ୍କ କରତାଳି ସହିତ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସମ୍ବୋଧିତ କରିବେ ସଭାକୁ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ।
ଜୟ ଜଗନ୍ନାଥ, ଜୟ ବାବା ଗୁପ୍ତେଶ୍ୱର। ଆଜି ଆମ ଓଡ଼ିଶାର ଦକ୍ଷିଣ ଓଡ଼ିଶା, ଆଉ ଦକ୍ଷିଣ ଓଡ଼ିଶାକୁ କହିଲେ କୋରାପୁଟକୁ ବୁଝାଏ। ଇଏ କୋରାପୁଟ ଜିଲ୍ଲା ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ଆଜି ଏ ଅଞ୍ଚଳର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆମେ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ୁଛନ୍ତି। ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ନୂଆ ବିଲ୍ଡିଂର ଆଜି ହେଉଛି ଉଦ୍ଘାଟନୀ ଉତ୍ସବ। ଆଉ ଏହି ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ତଥା IT ବିଭାଗର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ମନ୍ତ୍ରୀ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମାନ୍ୟବର ବିଧାୟକ କୋରାପୁଟ ଶ୍ରୀ ରଘୁରାମ ମାଛ ମହୋଦୟ, ମାନ୍ୟବର ବିଧାୟକ ଜୟପୁର ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀ ମହୋଦୟ, ମାନ୍ୟବର ବିଧାୟକ କୋଟପାଡ଼ ଶ୍ରୀଯୁକ୍ତ ରୂପୁ ଭତ୍ରା ମହୋଦୟ, ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ଶ୍ରୀଯୁକ୍ତ ପବିତ୍ର ସାଉନ୍ତା ମହୋଦୟ, କୋରାପୁଟର ଜିଲ୍ଲାପାଳ ଶ୍ରୀଯୁକ୍ତ ମନୋଜ ସତ୍ୟବାନ ମହାଜନ ଏବଂ କୋରାପୁଟର ଏଠି ଉପସ୍ଥିତ ଥିବା ମୋର ଗୁରୁଜନ, ମାତୃଶକ୍ତି ଏବଂ ଏଠି ଉପସ୍ଥିତ ଥିବା ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୁହାର, ସମସ୍ତଙ୍କୁ ନମସ୍କାର। ଏଠି ଉପସ୍ଥିତ ଥିବା ଗଣମାଧ୍ୟମର ସମସ୍ତ ବନ୍ଧୁଗଣ, ଆଜି ଏ କୋରାପୁଟକୁ ପୁଣି ଥରେ ଆପଣଙ୍କ ଗହଣକୁ ଆସି ମୁଁ ଅତ୍ୟନ୍ତ ଆନନ୍ଦିତ। କୋରାପୁଟ ଜିଲ୍ଲା ବିକାଶ ଇତିହାସରେ ଆଜି ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇକରି ରହିଛି। ଆଜିର ଏହି ଶୁଭ ଅବସରରେ 280 କୋଟି ଟଙ୍କା ବ୍ୟୟରେ 650 ଶଯ୍ୟା ବିଶିଷ୍ଟ ନୂଆ ହସ୍ପିଟାଲର ଉଦ୍ଘାଟନ ଆଜି ଯେଉଁ ଉଦ୍ଘାଟନ ଆଜି କରାଯାଇଛି ଆଜିର ଶୁଭ ବେଳରେ, ଏହା ନିଶ୍ଚିତ ଭାବରେ ମୋ ପାଇଁ ଆନନ୍ଦଦାୟକ। ଏହି ନୂଆ ହସ୍ପିଟାଲରେ ଆପଣମାନେ ସମସ୍ତ ପ୍ରକାରର ଅତ୍ୟାଧୁନିକ ଚିକିତ୍ସା ଆପଣମାନେ ପାଇବା ପାଇଁ ଯାଉଛନ୍ତି। କୋରାପୁଟ ଜିଲ୍ଲା ଓଡ଼ିଶାର ଭୌଗୋଳିକ, ସାମାଜିକ ଏବଂ ଅର୍ଥନୈତିକ ଇତିହାସରେ ସବୁବେଳେ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥାଏ। ପାହାଡ଼ ପର୍ବତ ଘେରା ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତୁଳନୀୟ। କୋରାପୁଟର ଦେଉମାଳି ପର୍ବତ ତାକୁ ଓଡ଼ିଶାର ଭୂସ୍ୱର୍ଗ ବୋଲି କୁହାଯାଏ। ପୂର୍ବଘାଟ ପର୍ବତମାଳା ସହ ସୁଦୃଶ୍ୟ ମାଳଭୂମି, ପର୍ବତ କନ୍ଦରରେ ବହୁଥିବା ଝରଣାର କୁଳୁକୁଳୁ ନାଦ, ବିସ୍ତୀର୍ଣ୍ଣ ସବୁଜିମା, ଘଞ୍ଚ ଜଙ୍ଗଲ ଆଦି ମନ ପ୍ରାଣକୁ ସ୍ୱର୍ଗୀୟ ଆନନ୍ଦ ଦେଇଥାଏ। ଏ ସ୍ୱର୍ଗୀୟ ଆନନ୍ଦ ଦେଇଥାଏ। ଏ ମାଟିକୁ ପବିତ୍ର ଶସ୍ୟ ଶ୍ୟାମଳା କରିଥିବା ସାବରୀ ଏବଂ ସିଲେରୁ ନଦୀର ଧାରା ନିଶ୍ଚିତ ଭାବରେ ଆମ ପାଇଁ ଏକ ଜୀବନରେଖା ସଦୃଶ୍ୟ ଆଜି ଆମ ପାଖରେ ଛିଡ଼ା ହେଇଛି। ଶାବର ଶ୍ରୀକ୍ଷେତ୍ର ଆମ ସାଂସ୍କୃତିକ ବୈଭବର ଉଜ୍ଜଳମାନ କୀର୍ତ୍ତିସ୍ତମ୍ଭ। ମୁଁ ଗତକାଲି ଆପଣଙ୍କର ଏ କୋରାପୁଟ ଜିଲ୍ଲାକୁ ଗତକାଲି ଠାରୁ ଆସିଛି। ଗତକାଲି ଜୟପୁରରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପ୍ରଦାନ ଅବସରରେ ଜୟପୁର ସହରବାସୀ ସମେତ କୋରାପୁଟର ସମସ୍ତ କୋରାପୁଟବାସୀ ମୋତେ ସ୍ୱାଗତ କରିଥିବାରୁ ମୁଁ ମଧ୍ୟ କୋରାପୁଟବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଗତକାଲି ଭାରତୀୟ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଥିଲା। ଆଉ ଗତକାଲି ଥିଲା ଅଗଷ୍ଟ କ୍ରାନ୍ତି ଦିବସର 84ତମ ବାର୍ଷିକୀ। ଏହି ଦିନ ଗାନ୍ଧିଜୀଙ୍କର ଡାକରାରେ ଦେଶର କୋଟି କୋଟି ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ବାଜି ଲଗାଇ ସେମାନେ ଝାସ ଦେଇଥିଲେ। ତାଙ୍କ ଡାକରାରେ ଏଇ ମାଟିର ବୀର ଶହୀଦ ଲକ୍ଷ୍ମଣ ନାୟକ ବି ତାଙ୍କର ସାଥୀ ସହଯୋଗୀଙ୍କ ସହିତ ଏ ଆନ୍ଦୋଳନକୁ ନେତୃତ୍ୱ ଦେଇଥିଲେ। କିନ୍ତୁ ପାପଡ଼ାହାଣ୍ଡିର ଜଘନ୍ୟ ହତ୍ୟାକାଣ୍ଡ ପରେ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ସର୍ବୋଚ୍ଚ ବଳିଦାନ ଦେବାକୁ ପଡ଼ିଥିଲା। କେବଳ ଲକ୍ଷ୍ମଣ ନାୟକ ନୁହନ୍ତି, ଅନେକ ବୀର ବିଭିନ୍ନ ସମୟରେ ଏହି ମାଟିକୁ ସମୃଦ୍ଧ କରିଛନ୍ତି। ମୁଁ ଏହି ଅବସରରେ ସମସ୍ତ ବନ୍ଧୁଗଣ, ଆମ ସରକାର ଆସିବା ପରେ ରାଜ୍ୟରେ ଶିକ୍ଷା ଓ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ପ୍ରାଥମିକତା ଭିତ୍ତିରେ ଆମ ସରକାର ଆସିଲା ପରେ ତାକୁ ଗୁରୁତ୍ୱ ଆରୋପ କରିଛନ୍ତି। ପୂର୍ବ ସରକାରଙ୍କର ଅମଳର ପ୍ରଚାର ସର୍ବସ୍ୱ ବିକାଶକୁ ଟାଟା ବାଇ ବାଇ କରି ତୃଣମୂଳ ସ୍ତରରେ ଆଜି ବାସ୍ତବ ଚିତ୍ରକୁ ବାସ୍ତବ ରୂପ ଦେବା ପାଇଁ ଆଜି ବିକାଶର ରାସ୍ତାକୁ ଆଜି ଏକ କାର୍ଯ୍ୟରେ ପରିଣତ କରି ଆମ ସରକାର ଆଜି ନିରନ୍ତର ଭାବରେ ଇଏ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ଆଜିର ଏହି ମହତ୍ତ୍ୱପୂର୍ଣ୍ଣ ଉଦ୍ଘାଟନୀ ଏହି ନୀତିର ଏକ ନିଶ୍ଚିତ ଭାବରେ ଏକ ସାର୍ଥକ ପ୍ରତିଫଳନ। ଜିଲ୍ଲାର ସାମଗ୍ରିକ ବିକାଶ ନିମନ୍ତେ ଆମ ସରକାରଙ୍କର ଦ୍ୱାରା ଆରମ୍ଭ କରାଯାଇଥିବା ବହୁ କାର୍ଯ୍ୟକ୍ରମ କୋରାପୁଟବାସୀଙ୍କର ପାଇଁ ନୂଆ ସୁଯୋଗ ଓ ବହୁ ସମ୍ଭାବନା ସୃଷ୍ଟି କରିଛି। ଏହି କ୍ରମରେ କୋରାପୁଟ ଜିଲ୍ଲା ଆଜି ଓଡ଼ିଶାର ଦକ୍ଷିଣରେ ମାନେ ଉପସ୍ଥିତ ଥିବା, ଅବସ୍ଥାପିତ ଥିବା କୋରାପୁଟ ଜିଲ୍ଲା ଆଜି ଆଉ ପଛରେ ପଡ଼ିନାହିଁ। ନୂଆ ସୁଯୋଗ ଓ ବହୁ ସମ୍ଭାବନା ସୃଷ୍ଟି ଭିତରେ ଆଜି ଏ କୋରାପୁଟ ଅଞ୍ଚଳ ମଧ୍ୟ ଆଜି ସେଥିରେ ବହୁ ସମ୍ଭାବନା, ବିକାଶ କ୍ଷେତ୍ରରେ ସମ୍ଭାବନାର ସୃଷ୍ଟି କରିଛି। ଏହି କ୍ରମରେ କୋରାପୁଟ ଜିଲ୍ଲା ମଧ୍ୟ ପଛରେ ଆଜି ନ ପଡ଼ିବା ଏବଂ ଏହାକୁ ଫୋକସ୍ କରିବା ଏବଂ ତାହା ସହିତ ଏ ଅଞ୍ଚଳକୁ ରୁଦ୍ଧିମନ୍ତ କରାଇବାରେ ମୁଖ୍ୟ ଭୂମିକା ନେଇଥିବା ଶହୀଦ ଲକ୍ଷ୍ମଣ ନାୟକ, ତାଙ୍କର ନାମରେ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ନୂଆ ଡାକ୍ତର, ବିଶେଷଜ୍ଞ, ବୈଷୟିକ ସହାୟକଙ୍କୁ ଆଜି ନିଯୁକ୍ତି ଦିଆଯାଇଛି। ଏଥିରେ ରୋଗୀମାନଙ୍କର ପାଇଁ ବହୁବିଧ ଚିକିତ୍ସା ସୁବିଧାର ବ୍ୟବସ୍ଥା କରାଯାଇଛି। ସିଟି ସ୍କାନ୍, ଡାୟାଲିସିସ୍, ମେମୋଗ୍ରାଫି ପରି ଅତ୍ୟାଧୁନିକ ରୋଗ ନିରୂପଣ ପରୀକ୍ଷା ନିରୀକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଉଅଛି। ଗୁରୁତର ରୋଗୀମାନଙ୍କର ପାଇଁ ଯେପରି ଅକ୍ସିଜେନର ଅଭାବ ନ ହେବ, ସେଥି ନିମନ୍ତେ ମଧ୍ୟ ସ୍ୱତନ୍ତ୍ର ଅକ୍ସିଜେନ ପ୍ଲାଣ୍ଟ ମାନ ବସାଯାଉଛି। ଏହି ହସ୍ପିଟାଲ ସଂଲଗ୍ନ 2 ଏକର ପରିମିତ ଜାଗାରେ କ୍ୟାନ୍ସର ଚିକିତ୍ସା ହସ୍ପିଟାଲ ମଧ୍ୟ ନିର୍ମାଣ କରିବାର କାମ ଆରମ୍ଭ କରାଯାଉଛି। ଏଥିପାଇଁ ଆମ ସରକାର ପ୍ରାୟ 41 କୋଟି 15 ଲକ୍ଷ ଟଙ୍କାର ବ୍ୟୟବରାଦ ମଧ୍ୟ କରିସାରିଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ କୋରାପୁଟବାସୀଙ୍କୁ ଯେପରି ଆଉ ଦୂରକୁ ବା ଦୂର ସହରକୁ ଯିବା ପାଇଁ ପଡ଼ିବ ନାହିଁ, ହଇରାଣ ହରକତ ହେବାକୁ ପଡ଼ିବ ନାହିଁ, ସେଥିପାଇଁ ଆମ ସରକାର ସ୍ୱତନ୍ତ୍ର ଭାବେ ଏ ସମସ୍ତ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଉଛନ୍ତି। ଏହି ମେଡ଼ିକାଲ କଲେଜ ହସ୍ପିଟାଲ ଦ୍ୱାରା କୋରାପୁଟ ସମେତ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲା ଆଦି ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଲୋକମାନେ ମଧ୍ୟ ଏଥିରେ ଉପକୃତ ହେବେ। ସ୍ୱାସ୍ଥ୍ୟ ହିଁ ଆମର ମୁଖ୍ୟ ସମ୍ପଦ। ଏଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସାର୍ବଜନୀନ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ଆମ ସରକାର ନିରନ୍ତର ଭାବରେ ପ୍ରଚେଷ୍ଟା ଚଳାଇଛନ୍ତି। ମୁଁ ସବୁବେଳେ ବିକାଶ ରାଜନୀତିକୁ ଗୋଟିଏ ପ୍ରକାର ଅଲଗା ଭାବରେ ଦେଖେ। କେବଳ ଏଇ ନିଚ୍ଛକ ରାଜନୀତି ଯୋଗୁଁ ରାଜ୍ୟବାସୀଙ୍କୁ ବହୁଦିନ ଧରିକିରି ଆୟୁଷ୍ମାନ ଭାରତ ପରି ଯୋଜନାରୁ ବଞ୍ଚିତ କରାଯାଇଥିଲା। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏଠି ଅଛନ୍ତି, ଆଜି ମୋତେ କାମରେ ସହଯୋଗ କରୁଛନ୍ତି। ଗତ ବର୍ଷ ଅକ୍ଟୋବର ମାସ 8 ତାରିଖରେ ଆମେ ଦିଲ୍ଲୀକୁ ଯାଇ ଆୟୁଷ୍ମାନ ଭାରତ ଯୋଜନାକୁ କାର୍ଯ୍ୟକାରୀ କରାଇବା ପାଇଁ କେନ୍ଦ୍ର ସରକାରଙ୍କ ସହିତ MOU sign କଲୁ ଏବଂ ଆମ ସରକାର ଆସିବା ଭିତରେ ଏଇ ଯେଉଁ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କରିବା ପାଇଁ ସବୁ ରାଜ୍ୟରେ ଭାରତବର୍ଷରେ ଲାଗୁ ହୋଇସାରିଥିବା ପରିପ୍ରେକ୍ଷୀରେ କାହିଁକି ଓଡ଼ିଶାରେ ତାକୁ ଲାଗୁ କରାଗଲା ନାହିଁ? କାହିଁକି ଓଡ଼ିଶାର ଲୋକମାନଙ୍କୁ ଚିକିତ୍ସା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ରୋଗୀମାନେ ଯେତେବେଳେ ଚିକିତ୍ସା ଅଭାବରେ, ପଇସାର ଅଭାବରେ, ଚିକିତ୍ସା ଅଭାବରେ ସେମାନେ ଯେତେବେଳେ ଅନେକ କଷ୍ଟ ସ୍ୱୀକାର କଲେ, କିଛି ଲୋକଙ୍କର ତ ଜୀବନ ମଧ୍ୟ ହାନି ହେଇଗଲା, କିନ୍ତୁ ରାଜ୍ୟ ସରକାର ଆୟୁଷ୍ମାନ ଭାରତକୁ ଓଡ଼ିଶାରେ ଲାଗୁ କରାଇବାରେ କୁଣ୍ଠାପଣ କଲେ ଆଉ ତାହାଦ୍ୱାରା ଓଡ଼ିଶାର ଲୋକଙ୍କର ପ୍ରଭୂତ କ୍ଷତି ହେଲା। କିନ୍ତୁ ଆମେ ଆମ ସରକାର ଆସିବା ମାତ୍ରେ ମାନନୀୟ ମୋଦିଜୀଙ୍କର ପରିକଳ୍ପିତ ଏବଂ ସାରା ଦେଶରେ ସଫଳତାର ସହିତ କାର୍ଯ୍ୟକାରୀ ହେଉଥିବା ଏହି ଆୟୁଷ୍ମାନ ଭାରତ ଯୋଜନାକୁ ଆମେ ଓଡ଼ିଶାରେ ଆଜି ଲାଗୁ କରିପାରିଛୁ। ଆଜି ଆମ ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ସହିତ ରାଜ୍ୟ ସରକାରଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ଏହାକୁ ମିଳିତ ସହଭାଗିତାରେ ଆମେ ତାକୁ କାର୍ଯ୍ୟକାରୀ ଆଜି କରାଇ ପାରିଛୁ। ଆପଣମାନେ ଜାଣି ଖୁସି ହେବେ ଯେ ଏହି ଯୋଜନାରେ ଆମ ରାଜ୍ୟର 80% ଲୋକ ଆଜି ଉପକୃତ ହେଉଛନ୍ତି, ଯାହା ପ୍ରତିଶତ ଠାରୁ ଆଜି ଅଧିକ ବୋଲି ପ୍ରମାଣିତ ହେଇଛି। ମାନ୍ୟବର ମନ୍ତ୍ରୀ ଏକଥାକୁ ମଧ୍ୟ ସ୍ୱୀକାର କରିବେ। ବର୍ତ୍ତମାନ ରାଜ୍ୟର ଜନସାଧାରଣଙ୍କର ସହିତ ଆମ କୋରାପୁଟବାସୀ ମଧ୍ୟ ଦେଶର ବଡ଼ ବଡ଼ ସହରରେ ଥିବା ପ୍ରାୟ 29,000ରୁ ଅଧିକ ଉର୍ଦ୍ଧ୍ୱ ତାଲିକାଭୁକ୍ତ ଘରୋଇ ହସ୍ପିଟାଲରେ ମାଗଣା ସ୍ୱାସ୍ଥ୍ୟ ସେବା ଆଜି ଚିକିତ୍ସା ପାଇବା ପାଇଁ ସେମାନେ ହକଦାର ହେଇପାରିଛନ୍ତି। ପ୍ରତି ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର, ଅର୍ଥାତ୍ ମହିଳାମାନଙ୍କର ପାଇଁ 10 ଲକ୍ଷ ଟଙ୍କା ଦେୟମୁକ୍ତ ଚିକିତ୍ସା ଆଜି କୋରାପୁଟ ଏବଂ ଓଡ଼ିଶା ସମେତ ସାରା ଭାରତବର୍ଷର 29,000 ସରକାରୀ ଏବଂ ଘରୋଇ ହସ୍ପିଟାଲମାନଙ୍କରେ ଚିକିତ୍ସା ପାଇବା ପାଇଁ ଆଜି ଆପଣମାନେ ହକଦାର ହେଇଛନ୍ତି ଏବଂ ଅତି ଜଟିଳ ରୋଗର ଚିକିତ୍ସାର ନିଦାନ ପାଇଁ ଆପଣମାନେ ହକଦାର ହେବା କାରଣରୁ ଆଜି ତାହାର ସୁଫଳ ଲାଭ ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଏହାଛଡ଼ା ସମସ୍ତଙ୍କ ପାଇଁ ସରକାରୀ ଡାକ୍ତରଖାନା ମାନଙ୍କରେ ସମସ୍ତ ପ୍ରକାରର ସ୍ୱାସ୍ଥ୍ୟସେବା, ରୋଗ ନିରୂପଣ, ପରୀକ୍ଷା ନିରୀକ୍ଷା ଏବଂ ଔଷଧ ଯୋଗାଣ ଆଦିକୁ ମଧ୍ୟ ପୂର୍ଣ୍ଣ ଦେୟମୁକ୍ତ ଆଜି କରାଯାଇଛି। ଅର୍ଥାତ୍ ଆପଣମାନେ ନିଃଶୁଳ୍କରେ ଏ ଔଷଧ, ଏ ସମସ୍ତ ବ୍ୟବସ୍ଥା ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଏ ପର୍ଯ୍ୟନ୍ତ 1 କୋଟି 35 ଲକ୍ଷ ଏକକ କାର୍ଡ଼ ବଣ୍ଟନ କରାଯାଇଛି। ଅବଶିଷ୍ଟ ଯୋଗ୍ୟ ହିତାଧିକାରୀଙ୍କୁ ଶୀଘ୍ର ପର୍ଯ୍ୟାୟରେ ଏହି କାର୍ଡ଼ ଯେଉଁମାନେ ପାଇନାହାନ୍ତି, ଆପଣମାନଙ୍କର ପାଖକୁ ପହଞ୍ଚାଇ ଦିଆଯିବ। ବର୍ତ୍ତମାନ ସୁଦ୍ଧା ଏହି ଦୁଇଟି ଯୋଜନାରେ ରାଜ୍ୟର ପ୍ରାୟ 3,91,000 ହିତାଧିକାରୀଙ୍କ ପାଇଁ ସମୁଦାୟ 900 କୋଟି ଟଙ୍କା, ସମୁଦାୟ 900 କୋଟି ଟଙ୍କାର ଚିକିତ୍ସା ସୁବିଧା ନିଃଶୁଳ୍କ ଭାବରେ ଆପଣମାନଙ୍କର ପାଖକୁ ପହଞ୍ଚାଇ ଦେବାରେ ଆଜି ନୂଆ ସରକାର, ଆପଣମାନଙ୍କର ସରକାର, ଆମ ସରକାର ତାକୁ ଆଜି ତ୍ୱରାନ୍ୱିତ କରାଇ ସଫଳ ଆପଣମାନଙ୍କୁ ଆର୍ଥିକ ସାହାଯ୍ୟ ପହଞ୍ଚାଇବାରେ ଏ କାମକୁ ଆଜି ସୁନିଶ୍ଚିତ କରାଇ ପାରିଛନ୍ତି। ଇତିମଧ୍ୟରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବରିଷ୍ଠ ନାଗରିକମାନଙ୍କର ପାଇଁ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାର କାମ ମଧ୍ୟ ଆଜି ଆରମ୍ଭ କରାଯାଇଛି। 70 ବର୍ଷ ବା ତଦୁର୍ଦ୍ଧ୍ୱ ବୟସ୍କ ଲୋକଙ୍କ ସମସ୍ତ ଲୋକଙ୍କୁ ତାଲିକାଭୁକ୍ତ କରାଯାଇ ଘରୋଇ ହସ୍ପିଟାଲରେ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କାର ଦେୟମୁକ୍ତ ଉଚ୍ଚମାନର ଚିକିତ୍ସାକୁ ଆଜି ସୁନିଶ୍ଚିତ କରାଯାଇପାରୁଛି ଏବଂ ଏହାକୁ ଆମେ ସାଚୁରେସନ୍ ମୋଡ଼ରେ ଆମେ ଡ୍ରାଇଭ୍ କରିବା ପାଇଁ ଯାଉଛୁ। ଅର୍ଥାତ୍ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବୁଢ଼ାବୁଢ଼ୀ ଲୋକମାନେ, ସିଏ ଧନୀ ହୁଅନ୍ତୁ ବା ଗରିବ ହୁଅନ୍ତୁ, ବାଛ ବିଚାର କିଛି ନାହିଁ। ଯିଏ 70 ବର୍ଷ ହେବେ, ତାଙ୍କୁ ଏ ଆୟୁଷ୍ମାନ ବୟୋ ବନ୍ଦନା କାର୍ଡ଼ ଦିଆଯିବ ଏବଂ ମାଗଣାରେ ଆପଣମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟିଏ ପରିବାରକୁ ଚିକିତ୍ସା କରିବାର ସୁନିଶ୍ଚିତ ଆଜି ଆମ ସରକାର ଆଜି କରିବା ପାଇଁ ଯାଉଛନ୍ତି। ଇଏ ସୁବିଧା ଆଜି ହେଇପାରିଛି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନା ଦ୍ୱାରା ଏହା ସମ୍ଭବପର ହୋଇପାରିଛି। ଆଉ ଏଥିରେ ମଧ୍ୟ ଆମେ 5,05,039 ଜଣ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାରେ ତାଙ୍କର ରେଜିଷ୍ଟ୍ରେସନ ଆମେ କରାଇ ପାରିଛୁ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 8644 ଜଣ ହିତାଧିକାରୀଙ୍କୁ ଆମେ 35 କୋଟି 60 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧାମାନ ଆଜି ପହଞ୍ଚା ଯାଇପାରିଛି। ଏଣୁ ଆଜି ଆପଣମାନେ ଦେଖୁଥିବେ, ଅନେକ ସମୟରେ ଯେତେବେଳେ ବାପା ମା କିମ୍ବା ପରିବାରର ଯେଉଁମାନେ ବୃଦ୍ଧ ବୃଦ୍ଧା ହେଇଯାଉଛନ୍ତି, ବୁଢ଼ାବୁଢ଼ୀ ହେଇଯାଉଛନ୍ତି, ବେଳେବେଳେ ପୁଅ ଆଉ ବେଳେବେଳେ ପୁଅ ବୋହୂ ଇଏ ମିଶିକରି ବାପା ମାଆଙ୍କର ସେବା ଆଉ କରୁନାହାନ୍ତି। ଯଦି ଜଟିଳ ରୋଗ ହେଲା, ତାହେଲେ ନିଶ୍ଚିତ ଭାବରେ ସେଠି ଏତେ ଅଧିକ ଖର୍ଚ୍ଚ ହେବ, ଇଏ ବୁଢ଼ାବୁଢ଼ୀ ଲୋକ ତ ଆଉ ବଞ୍ଚିବାର ନାହିଁ, ତାଙ୍କ ପାଇଁ ଆମେ କାହିଁ ଏତେ ପଇସା ଖର୍ଚ୍ଚ କରିବା, ଆମର କଷ୍ଟ ଉପାର୍ଜିତ ଅର୍ଥ, ସେମାନେ ମୁହଁ ବୁଲେଇ ନେଉଛନ୍ତି। ସେତେବେଳେ ନିଜର ବାପା ମା ହୁଅନ୍ତୁ ବା ନିଜ ପରିବାରର କେହି ଜଣେ ବୃଦ୍ଧା ବୃଦ୍ଧ ଲୋକଟେ ହେଉ, ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି, ବହୁତ କଷ୍ଟ ପାଉଛନ୍ତି। ଆଉ ସେଇଥିପାଇଁ ବୋଧ ହୁଏ ମାନନୀୟ ପ୍ରଧାନମନ୍ତ୍ରୀଜୀ ବାଛି ନେଲେ ଯେ ସିଏ ବୁଢ଼ାବୁଢ଼ୀ ଲୋକ ଯିଏ ବି ହୁଅନ୍ତୁ, ତାଙ୍କର ବାପ, ତାଙ୍କର ପୁଅ ବୋହୂମାନଙ୍କ ଭିତରୁ ତାଙ୍କର ଯଦି ରୋଜଗାର ବି ଅଧିକ ଅଛି, ତାହେଲେ ମଧ୍ୟ ସେ ପରିବାରର ବୁଢ଼ାବୁଢ଼ୀ ଲୋକମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ ଏବଂ ତାକୁ ମଧ୍ୟ ଚିକିତ୍ସାକୁ ସୁନିଶ୍ଚିତ କରାଯିବ। ଏ ବ୍ୟବସ୍ଥା ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଯିଏ କରାଇଛନ୍ତି, ଯେଉଁଟାକି ଆଜି ଓଡ଼ିଶାରେ ଏବଂ କୋରାପୁଟରେ ମଧ୍ୟ ଲାଗୁ ହୋଇପାରିଛି ଆଉ ତାହା କାର୍ଯ୍ୟକାରୀ ହେଉଛି। କୋରାପୁଟ ଜିଲ୍ଲାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ତାହା ସହିତ ସହବନ୍ଧିତା ହୋଇଥିବା ଆମର ଓଡ଼ିଶା ସରକାରଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଗତ ଇଏ ପର୍ଯ୍ୟନ୍ତ 3,00,547ଟି କାର୍ଡ଼ ଆଜି ଆପଣଙ୍କର କୋରାପୁଟ ଜିଲ୍ଲାରେ ବଣ୍ଟନ ହେଇଛି। ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାରେ ମଧ୍ୟ 9006 ଜଣ ହିତାଧିକାରୀମାନେ ଏ ପର୍ଯ୍ୟନ୍ତ ସେମାନେ ମଧ୍ୟ କୋରାପୁଟ ଜିଲ୍ଲାରେ ପଞ୍ଜୀକୃତ ହୋଇପାରିଛନ୍ତି ଏବଂ ସେଥିପାଇଁ ଏ କୋରାପୁଟ ଜିଲ୍ଲାକୁ ଆମେ ସ୍ୱତନ୍ତ୍ର ଭାବରେ ଫୋକସ୍ କରିଛୁ ଯେ କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଏଥିରେ ବଞ୍ଚିତ ନ ହୁଅନ୍ତୁ। ଆଉ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଚାରୋଟି ବେସରକାରୀ ହସ୍ପିଟାଲକୁ ABPM ଜୟ ଏବଂ ଜି ଜୟ, ଅର୍ଥାତ୍ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଜି ଜୟ ଅର୍ଥାତ୍ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଗତ ଏହାକୁ ଅନୁମୋଦନ ମିଳିଛି, ଯେଉଁଠି ଲୋକେ କ୍ୟାସଲେସ୍ ଚିକିତ୍ସା ଆପଣମାନେ ପାଇପାରିବେ। କାର୍ଡ଼ ଦେଖେଇଲେ ଆପଣମାନଙ୍କ ଚିକିତ୍ସା ହେବ, ଆପଣମାନଙ୍କୁ ପଇସା ଯୋଗାଡ଼ କରିବା ପାଇଁ ପଡ଼ିବ ନାହିଁ, ଆପଣମାନେ କାର୍ଡ଼ ଦେଖେଇଲେ ଚିକିତ୍ସା ପାଇବେ। ଏ ବ୍ୟବସ୍ଥା ଆମ ସରକାର ଆଜି ଆପଣମାନଙ୍କୁ ଚିକିତ୍ସା ଦେବାର ସୁନିଶ୍ଚିତ କରାଇ ପାରିଛନ୍ତି। ବନ୍ଧୁଗଣ, ସବୁ ସ୍ୱାସ୍ଥ୍ୟ ସେବା କେନ୍ଦ୍ର, ସରକାରୀ ଡାକ୍ତରଖାନା, ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଆଦିରେ ନୂଆ ଭିତ୍ତିଭୂମି ସହ ରୋଗୀକେନ୍ଦ୍ରିକ ସେବା ବ୍ୟବସ୍ଥା ଆଜି ଆମେ ତାକୁ ସୁନିଶ୍ଚିତ କରୁଛୁ। ହସ୍ପିଟାଲ ଗୁଡ଼ିକର ନବୀକରଣ କରାଯାଉଛି। ଇଏ ସବୁ ପାଇଁ ଆମ ସରକାର ରାଜ୍ୟ ବଜେଟରେ ପର୍ଯ୍ୟାପ୍ତ ଅର୍ଥ ଆଜି ବ୍ୟବସ୍ଥା କରିଛନ୍ତି। ବିଗତ ଦିନମାନଙ୍କରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଜେଟରେ ଏତେ ପରିମାଣର ବ୍ୟବସ୍ଥା କେବେ କରାଯାଇନଥିଲା ଏବଂ ଆମ ସରକାର ଆସିଲା ପରେ ସ୍ୱତନ୍ତ୍ର ଭାବରେ ଆମେ ଚିକିତ୍ସାକୁ ପ୍ରାଧାନ୍ୟ ଦେଇଛୁ ଏବଂ ଯେଉଁମାନେ ଚିକିତ୍ସାରୁ ବଞ୍ଚିତ ହେଉଥିଲେ ବିଗତ ଦିନମାନଙ୍କରେ, ତାଙ୍କୁ ଆମେ ଚିକିତ୍ସା କ୍ଷେତ୍ରରେ ସୁନିଶ୍ଚିତ କରାଇବାରେ ଆଜି ଆମେ କାର୍ଯ୍ୟକାରୀ କରାଇବାରେ ଆମେ ଦୁଇ ପାଦ ଆଗକୁ ଯାଉଛୁ। ସ୍ୱାସ୍ଥ୍ୟ ବ୍ୟବସ୍ଥାର ବର୍ଷ ବର୍ଷ ଧରି ଖାଲି ପଡ଼ିଥିବା ଯେଉଁ ପଦବୀ ଗୁଡ଼ିକ, ଡାକ୍ତର କୁହନ୍ତୁ ଏବଂ ପାରାମେଡ଼ିକାଲ ଷ୍ଟାଫ୍ କୁହନ୍ତୁ, ନର୍ସିଂ ଷ୍ଟାଫ୍ କୁହନ୍ତୁ, ତାକୁ ଆମେ ଅଗ୍ରାଧିକାର ଭିତ୍ତିରେ ତାକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିଛୁ। ଡାକ୍ତରଖାନା ଥିଲେ କ'ଣ ହେବ ଯଦି ସେଠି ଡାକ୍ତର ନଥିବେ, ନର୍ସ ନଥିବେ, ପାରାମେଡ଼ିକାଲ ଷ୍ଟାଫ୍ ନଥିବେ, ଦନ୍ତ ଚିକିତ୍ସା ନଥିବେ, ଚିକିତ୍ସା କରିବା, ଅପରେସନ୍ କରିବା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ନଥିବ? ଇଏ ସମସ୍ତଙ୍କୁ ଆଜି ଆମ ସରକାର ଯେଉଁ ଅତୀତରେ, ଅତୀତ ଦିନମାନଙ୍କରେ ଯେଉଁ ଅଭାବ ଥିଲା, ତାକୁ ଅନୁଭବ କରିକିରି ଆଜି ତାର ସ୍ୱତନ୍ତ୍ରତା ଦିଆଯାଉଛି। ଇତିମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ନୂଆ 1318 ଜଣ ଡାକ୍ତର, ବୈଷୟିକ ସହାୟକ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 2735 ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ, 11 ଜଣ ଆୟୁର୍ବେଦିକ ଡାକ୍ତର, 10 ଜଣ ହୋମିଓପାଥିକ କଲେଜ ଅଧ୍ୟାପକ ଓ 5 ଜଣ ସହାୟକଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇ ସରିଛି। ତୃତୀୟ ପର୍ଯ୍ୟାୟରେ ମୁଁ ଆଜି ଯେତେବେଳେ ଆସିଲା ବେଳକୁ, ଯେତେବେଳେ ଆପଣ ହସ୍ପିଟାଲର ନୂଆ ହସ୍ପିଟାଲ ବିଲ୍ଡିଂର ଉଦ୍ଘାଟନ କରିବା ପାଇଁ ଯିବା ସମୟରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହାଶୟଙ୍କୁ ମୁଁ ପଚାରୁଥିଲି ଯେ ତୃତୀୟ ପର୍ଯ୍ୟାୟରେ ଆମେ ନୂଆ ଡାକ୍ତରମାନଙ୍କୁ ଆଉ ଦନ୍ତ ଚିକିତ୍ସକମାନଙ୍କୁ କେବେ ଆମେ ଆପଏଣ୍ଟମେଣ୍ଟ ଦେବା, ସେ ବାବଦରେ କେତେ ବାଟ ଗଲା? ମନ୍ତ୍ରୀ ମହାଶୟ କହୁଥିଲେ ଯେ ଅତି ବେଶୀ ହେଲେ ଆଉ ମାସେ କିମ୍ବା ଦେଢ଼ ମାସ। ଏଠି ମୁଁ ଆମର ଏ କଲେଜ ହସ୍ପିଟାଲର ସୁପରିଟେଣ୍ଡେଣ୍ଟକୁ ମୁଁ ପଚାରୁଥିଲି, ଆପଣଙ୍କର କେତେ ପଦବୀ ଖାଲି ଅଛି ଆଉ କେତେ ପଦବୀ ହେଲେ ଆପଣ ଏ ମେଡ଼ିକାଲ ହସ୍ପିଟାଲକୁ ସ୍ମୁଥରେ ଚଲେଇ ପାରିବେ? ସେ ଉତ୍ତର ଦେଇଥିଲେ ଯେ ଆମର ଟିଚିଂ ପାର୍ଟରେ ଆମର 80% ପାଖାପାଖି ଫିଲ୍ଅପ୍ ଅଛି, କିନ୍ତୁ ହସ୍ପିଟାଲ ପାର୍ଟରେ ଆମର ଟିକେ କମ୍ ଅଛନ୍ତି, ତାଙ୍କୁ ଫିଲ୍ଅପ୍ କରିବା ପାଇଁ ମଧ୍ୟ ଡାକ୍ତରର ଆବଶ୍ୟକତା ଅଛି। ମୁଁ ଆଲୋଚନା କଲା ପରେ ମନ୍ତ୍ରୀ ମହାଶୟଙ୍କ ସହିତ ଆପଣଙ୍କର ସୁପରିଟେଣ୍ଡେଣ୍ଟ ଇଏ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଏବଂ ଡିନ୍ ତାଙ୍କ ସହିତ ଆଲୋଚନା କଲା ପରେ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲା ପରେ ଖୁବ୍ ଶୀଘ୍ର ଆପଣଙ୍କର ଏ ପଦବୀ ଗୁଡ଼ିକ ମଧ୍ୟ ପୂରଣ ହେବା ପାଇଁ ଯିବ। ବନ୍ଧୁଗଣ, ଇଏ କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର ଇଏ ଆପଣଙ୍କର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଏଇ ଯେଉଁ ଭିତ୍ତିଭୂମି ଆଜି ପ୍ରତିଷ୍ଠା ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯାଉଛି ଏବଂ ଆଜିର ଦିନରେ ଓଡ଼ିଶାର ଦକ୍ଷିଣାଞ୍ଚଳ ଅବିଭକ୍ତ କୋରାପୁଟ ଜିଲ୍ଲା ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଏବଂ କୋରାପୁଟ ସମେତ ଛତିଶଗଡ଼ରୁ ବି ଅନେକ ପେସେଣ୍ଟ ବା ରୋଗୀ ଏଠି ଆସୁଛନ୍ତି, ଯାହା ଆମର ବିଧାୟକମାନେ କହୁଥିଲେ ଏବଂ ତାରାବାବୁ ବି କହୁଥିଲେ, ଆମର ରଘୁରାମ ମାଛ ମହାଶୟ ମଧ୍ୟ କହୁଥିଲେ। ଏବଂ ପାଖରେ ଯେହେତୁ ଆନ୍ଧ୍ରପ୍ରଦେଶ ବର୍ଡ଼ର ଅଛି, ସେଠୁ ବି କିଛି କିଛି ପେସେଣ୍ଟ ଏବେ ଆସିବା ଆରମ୍ଭ କଲେଣି। ଏଣୁ ଇଏ ଗୋଟିଏ ମୁଖ୍ୟ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏକ ଓଡ଼ିଶାର ଦକ୍ଷିଣ ଭାଗର କେନ୍ଦ୍ରସ୍ଥଳ ହେବା ପାଇଁ ଯାଉଛି। ଆଉ ସେ ଦୃଷ୍ଟିକୋଣରୁ ଆମକୁ ଏହାର ଡାକ୍ତର ଭିତ୍ତିଭୂମି ସବୁକୁ ପୂରଣ କରିବା ପାଇଁ ପଡ଼ିବ, ଯାହା ଆପଣମାନଙ୍କର ଦାବି ଏବଂ ଇଚ୍ଛା ଅଛି। ଆପଣମାନଙ୍କର ଦାବି ଆଉ ଇଚ୍ଛାକୁ ପୂରଣ କରିବା ପାଇଁ ଆମ ସରକାର ଯାଉଛନ୍ତି। ଏଣୁ ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱ ଆରୋପ କରି ତୃତୀୟ ପର୍ଯ୍ୟାୟରେ ଯେଉଁ ନୂଆ 5374 ଡାକ୍ତର ଓ ଦନ୍ତ ଚିକିତ୍ସକ ନିଯୁକ୍ତି ପ୍ରକ୍ରିୟାକରଣ ଯେଉଁ ଆରମ୍ଭ ହେଇଛି, ସେଥିରେ ଆପଣଙ୍କର ଏଇ କୋରାପୁଟରେ ପ୍ରତିଷ୍ଠିତ ହେଇଥିବା ଆମର ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲ ଆଉ କଲେଜକୁ, ୟାର ଫ୍ୟାକଲ୍ଟିକୁ, ଡାକ୍ତରମାନଙ୍କ ନିଯୁକ୍ତି ଏବଂ ପାରାମେଡ଼ିକାଲ ଷ୍ଟାଫ୍କୁ ନିଯୁକ୍ତିକୁ ଆମେ ସୁନିଶ୍ଚିତ କରିବୁ। ଏଥିରେ କୌଣସି ପ୍ରକାରର କମ୍ପ୍ରମାଇଜ୍ ହେବ ନାହିଁ। ଆପଣମାନଙ୍କର ଚିକିତ୍ସା କ୍ଷେତ୍ରରେ ସମସ୍ତ ପଦବୀକୁ ପୂରଣ କରାଯିବ। ବନ୍ଧୁଗଣ, ଓଡ଼ିଶାରେ ବର୍ତ୍ତମାନ 12ଟି ସରକାରୀ ମେଡ଼ିକାଲ କଲେଜ, ଗୋଟିଏ ଡେଣ୍ଟାଲ କଲେଜ, 6ଟି ବେସରକାରୀ ମେଡ଼ିକାଲ କଲେଜ, ଗୋଟିଏ ଏମ୍ସ ଏବଂ 2 ଗୋଟି ପିଜି ଇନଷ୍ଟିଚ୍ୟୁଟ୍ କାର୍ଯ୍ୟକ୍ରମ ଆଜି କାର୍ଯ୍ୟ କରି ଆସୁଅଛି। ଏ ଯେଉଁ 12ଟି ସରକାରୀ ମେଡ଼ିକାଲ କଲେଜ ମଧ୍ୟରୁ 7ଟି ମେଡ଼ିକାଲ କଲେଜ ଯେଉଁଥିରେ କେନ୍ଦ୍ର ସରକାରଙ୍କର ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍ CSS ଅଧୀନରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର 60-40 ଅନୁପାତ ଅନୁଦାନ ରାଶିରେ ଏହା ପ୍ରତିଷ୍ଠା କରାଯାଇଛି 7ଟିକୁ। ଆପଣମାନଙ୍କର ପାଇଁ ଖୁସିର କଥା ଯେ ରାଜ୍ୟରେ ଆହୁରି 4ଟି ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଚଳିତ ବର୍ଷ ବଜେଟରେ ଆମେ 4ଟି ଜିଲ୍ଲାକୁ ପ୍ରାଧାନ୍ୟ ଦେଇଛୁ, ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ନବରଙ୍ଗପୁର ଜିଲ୍ଲାକୁ। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି ଆପଣଙ୍କର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ, ଯେଉଁଥିପାଇଁ କି ଚିକିତ୍ସା କ୍ଷେତ୍ରରେ ଅଞ୍ଚଳ ପାଇଁ ଆହୁରି ସୁଗମ ହୋଇପାରିବ ଏବଂ ଆପଣମାନେ ସମସ୍ତେ ଚିକିତ୍ସା ହେବା ପାଇଁ ସହଜ ଭାବରେ ଆପଣମାନେ ମେଡ଼ିକାଲକୁ ଯାଇକରି ଚିକିତ୍ସା ହୋଇପାରିବେ। ମୋର କହିବାରେ ଆଦୌ ସଙ୍କୋଚ ନାହିଁ ଯେ ରାଜନୈତିକ ଇଚ୍ଛାଶକ୍ତିର ଘୋର ଅଭାବ କାରଣରୁ ଆଜି ବି ଦକ୍ଷିଣ ଓଡ଼ିଶାରେ ଏବଂ ଓଡ଼ିଶାରେ ଅନେକ ଅଞ୍ଚଳ ଯେଉଁଥିରେ କି ଇଚ୍ଛାଶକ୍ତିର ଘୋର ଅଭାବରୁ ସନ୍ତୁଳିତ ବିକାଶ ଆଜି ବି ହେଇପାରି ନାହିଁ। ଏଣୁ ସନ୍ତୁଳିତ ବିକାଶ କିଭଳି ଭାବରେ ହେଇପାରିବ, ସେଥିପାଇଁ ଗତ 7.5 ଦଶକର କୁଶାସନ ଏବଂ ଦୂରଦୃଷ୍ଟିବିହୀନ ଶାସନ ପାଇଁ ରାଜ୍ୟର ଆଞ୍ଚଳିକ ବୈଷମ୍ୟତା ଦେଖାଦେଇଥିଲା ଆଉ ଆଜି ବି ଦେଖାଦେଇଛି, ଯାହାଫଳରେ କି ଆଜି ବି ଅସନ୍ତୋଷ ଜାରି ରହିଛି। ଏବଂ ବିଶେଷ କରିକରି ଅବିଭକ୍ତ କୋରାପୁଟ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଆଦିବାସୀ ଅଞ୍ଚଳ, ଆଉ ଏ ଅଞ୍ଚଳକୁ ବିଗତ ଦିନର ସରକାରମାନେ ପ୍ରଭୂତ ଅବହେଳା କରି ଆସୁଅଛନ୍ତି। ତେଣୁ ଆମର ଶୀର୍ଷ ନେତୃତ୍ୱ ଯେଉଁମାନେ ନିର୍ବାଚନ ପୂର୍ବରୁ ମ୍ୟାନିଫେଷ୍ଟୋରେ, ଘୋଷଣା ପତ୍ରରେ ସ୍ୱତନ୍ତ୍ରତା ଦେଇଥିଲେ, ଯଦି ଆମ ଦଳ ସରକାରକୁ ଆସିବ ତାହେଲେ ସବୁଠାରୁ ପ୍ରାଧାନ୍ୟ ଦିଆଯିବ ଓଡ଼ିଶାର ଦକ୍ଷିଣାଞ୍ଚଳକୁ, ଅବିଭକ୍ତ କୋରାପୁଟ ଜିଲ୍ଲା ଅଞ୍ଚଳକୁ, ଯେଉଁଥିରେ କି ସନ୍ତୁଳିତ ବିକାଶ କାମକୁ ତ୍ୱରାନ୍ୱିତ କରାଯାଇପାରିବ। ଆଉ ସେଥିପାଇଁ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ବା SODC ଗଠନ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଯେଉଁ ମ୍ୟାନିଫେଷ୍ଟୋରେ ସ୍ଥାନ ଦିଆଯାଇଥିଲା, ଆମ ସରକାର ଆସିଲା ପରେ ଆଜି ତାକୁ ତ୍ୱରାନ୍ୱିତ କରିବା ପାଇଁ ଯାଇ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରାଯାଇ ଯାଉଛି ଏବଂ ସେଥିରେ ଟାସ୍କ ଫୋର୍ସ ଗଠନ କରାଯାଇଛି। ଆପଣଙ୍କର ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାର ଆମ ସରକାରଙ୍କର ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟଙ୍କର ନେତୃତ୍ୱରେ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। 200 କୋଟି ଟଙ୍କା ମଧ୍ୟ ବଜେଟରେ ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ଆପଣଙ୍କର କାର୍ଯ୍ୟକାରୀ ହେବ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଏବଂ ଏ ଅଞ୍ଚଳକୁ ସନ୍ତୁଳିତ ବିକାଶ କରିବା ପାଇଁ ଦୁଇ ପାଦ ଆମ ସରକାର ଆଗକୁ ଯିବା ପାଇଁ ଆପଣମାନଙ୍କ ସହିତ ମିଶିକରି ଏ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଏ କାର୍ଯ୍ୟକ୍ରମକୁ ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ଆପଣଙ୍କର ଅଞ୍ଚଳ ଭଳି ସେଇଭଳି ଭାବରେ ମୋ ଅଞ୍ଚଳ ମଧ୍ୟ, ମାନେ ଉତ୍ତର ଓଡ଼ିଶା ଅଞ୍ଚଳ ମଧ୍ୟ ଆଜି ବିକାଶର ଅନେକ ଅପହଞ୍ଚ ଅବସ୍ଥାରେ ଅଛି। ସେ ମୟୂରଭଞ୍ଜ କହନ୍ତୁ, କେନ୍ଦୁଝର କହନ୍ତୁ, ଇଭିନ୍ ସୁନ୍ଦରଗଡ଼ ବି କହନ୍ତୁ, ସେ ଅଞ୍ଚଳକୁ ବିକାଶ କରିବା ପାଇଁ ମଧ୍ୟ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରାଯାଉଛି ଏବଂ ତାହାର ଟାସ୍କ ଫୋର୍ସ ଗଠନ କରାଗଲା ପରେ ତା ରିପୋର୍ଟ ଆଜି ସରକାରଙ୍କ ପାଖରେ ପହଞ୍ଚିଛି। ଆଗାମୀ ଦିନରେ ତାହା ମଧ୍ୟ କାର୍ଯ୍ୟକାରୀ ହେବ। ଏଣୁ ମୁଁ ଯେଉଁ ସନ୍ତୁଳିତ ବିକାଶର କଥା କହୁଛି, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାକୁ WODC ପୂର୍ବରୁ ଦିଆଯାଇଛି। ଏହାକୁ ସନ୍ତୁଳିତ ବିକାଶ କରିବା ପାଇଁ ହେଲେ ସରକାର ଏହାକୁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବାର ଆବଶ୍ୟକତାକୁ ଆଜି ସୁନିଶ୍ଚିତ କରିବା ପାଇଁ ଆମ ସରକାର ସଂକଳ୍ପବଦ୍ଧ। କୋରାପୁଟ ଜିଲ୍ଲା ରତ୍ନଗର୍ଭା, ପ୍ରାକୃତିକ ଖଣିଜ ସମ୍ପଦରେ ଭରପୁର, କିନ୍ତୁ ଦୁର୍ଭାଗ୍ୟବଶତଃ ଜନକଲ୍ୟାଣ ପାଇଁ ଏହାର ସଦୁପଯୋଗ ହୋଇପାରିନାହିଁ। ଆମ ସରକାର ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି। ପ୍ରତ୍ୟେକ ଜିଲ୍ଲାରେ କିଭଳି ଭାବରେ ପ୍ରତିଷ୍ଠା ହୋଇପାରିବ ଏବଂ ଲୋକମାନେ ସେ ଅଞ୍ଚଳରେ ମଧ୍ୟ ଶିଳ୍ପ ପ୍ରତିଷ୍ଠା ସହିତ ଏମ୍ପ୍ଲୟମେଣ୍ଟ ଏବଂ ଜବ୍ର କ୍ରିଏସନ୍ କେମିତି ହେଇପାରିବ, ଆଉ ସେଥିପାଇଁ ମଧ୍ୟ ଏହାକୁ ଗୁରୁତ୍ୱ ଆରୋପ କରିବା ସହିତ ଶିଳ୍ପ ସମୃଦ୍ଧ କରିବାକୁ ଓଡ଼ିଶାକୁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିପାଇଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ କିଭଳି ଭାବରେ ଓଡ଼ିଶାକୁ ଅଧିକ ଇନଭେଷ୍ଟମେଣ୍ଟ ଆସିବ, ସେଥିପାଇଁ ଦେଶର ବିଭିନ୍ନ ସହରମାନଙ୍କରେ ରୋଡ୍ ଶୋ କରାଯାଉଛି। ଦିଲ୍ଲୀରେ, ମୁମ୍ବାଇରେ ଏବଂ ଦେଶର ଅନେକ ବଡ଼ ବଡ଼ ସହର ସମେତ ବିଦେଶରେ ମଧ୍ୟ। ଅତୀତରେ ଆମେ କିଛି ଦିନ ପୂର୍ବରୁ ଗତ ଆର୍ଥିକ ବର୍ଷ ସମୟରେ ଆମେ ସିଙ୍ଗାପୁର ଯାଇଥିଲୁ। ବିଦେଶରେ ମଧ୍ୟ ରୋଡ୍ ଶୋ କରିକିରି ଆମେ ଆସି ଚଳିତ ବର୍ଷର ଜାନୁଆରୀ 28 ଏବଂ 29 ତାରିଖରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ଆମେ ଯେଉଁ କନକ୍ଲେଭ କରିଥିଲୁ ଭୁବନେଶ୍ୱରରେ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସିକିରି ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ, ଆଉ ଓଡ଼ିଶାରେ ଆପଣମାନେ ଆସି ଶିଳ୍ପ ପ୍ରତିଷ୍ଠା କରନ୍ତୁ ଏବଂ ମୁଁ ନିଜେ ଅର୍ଥାତ୍ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିସାବରେ ନିଜେ ମୋଦିଜୀ କହିଥିଲେ, ମୁଁ ନିଜେ ଗ୍ୟାରେଣ୍ଟର ହିସାବରେ ରହୁଛି, ଆପଣମାନେ ଇନଭେଷ୍ଟମେଣ୍ଟ କରନ୍ତୁ। ଆଉ ଆଜି ତାହା ସମ୍ଭବ ହେବା ପାଇଁ ଯାଉଛି। ଆଗାମୀ ଦିନରେ ପ୍ରତିଟି ଜିଲ୍ଲାରେ ଶିଳ୍ପ ସମୃଦ୍ଧ ଆମ ଓଡ଼ିଶା ହେବ, ପ୍ରତ୍ୟେକ ଜିଲ୍ଲାରେ ହେବ ଏବଂ କୋରାପୁଟ ଜିଲ୍ଲାରେ ବି ହେବ। ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ ଯେ କୋରାପୁଟ ଜିଲ୍ଲା ବିଷୟରେ, ଶିଳ୍ପ ବିଷୟରେ କ'ଣ ହେବା ପାଇଁ ଯାଉଛି, ଆମକୁ ଟିକେ ଜଣାଇବା ଦରକାର। ମାନ୍ୟବର ବିଧାୟକମାନେ ଅନେକ ସମୟରେ ମୋତେ କୋରାପୁଟର ଶିଳ୍ପ ବିଷୟରେ କହି ଆସୁଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶିଳ୍ପ ହେବା କଥା କହି ଆସୁଛନ୍ତି। ସେ ରାୟଗଡ଼ା ହେଉ, କୋରାପୁଟରେ ହେଉ, ନବରଙ୍ଗପୁରରେ ହେଉ ବା ମାଲକାନଗିରି ଜିଲ୍ଲାରେ ହେଉ। ବିଶେଷ କରିକିରି କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାକୁ ଲାଗିକିରି ଅନେକ ଗୁଡ଼ାଏ ଏଠି ବକ୍ସାଇଟ୍ ଏ ଅଞ୍ଚଳରେ ପ୍ରଚୁର ପରିମାଣରେ ଥିବା କାରଣରୁ ଏବଂ କେବଳ ଭାରତ ବର୍ଷରେ ନୁହେଁ, ପୃଥିବୀରେ ମଧ୍ୟ ସବୁଠାରୁ ଅଧିକ ବକ୍ସାଇଟ୍ କୋରାପୁଟ ଜିଲ୍ଲା, କୋରାପୁଟ, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲା ଏଇ ଗୋଟିଏ ଅଞ୍ଚଳରେ, ତିନୋଟି ଜିଲ୍ଲାର କେନ୍ଦ୍ରସ୍ଥଳ ଗୋଟିଏ ଅଞ୍ଚଳରେ ଇଏ ପ୍ରଚୁର ପରିମାଣରେ ଥିବା କାରଣରୁ ଏ ଅଞ୍ଚଳକୁ ଆଜି ଶିଳ୍ପାୟନ ହେବାର ମଧ୍ୟ ବହୁତ ବଡ଼ ଗୋଟାଏ ଆଜି ସମ୍ଭାବନା ସୃଷ୍ଟି ହେଇଛି। ଆପଣମାନଙ୍କର ଇଚ୍ଛା, ଆପଣମାନେ ଯେମିତି ଚାହିଁବେ ସେ ପ୍ରକାରର ଶିଳ୍ପ ଇଏ କୋରାପୁଟ ଜିଲ୍ଲାକୁ ଆସିପାରିବ। ଏବଂ ଅତୀତରେ ମଧ୍ୟ ଆପଣମାନେ ଦାବି କରିଥିଲେ ଏବଂ ଗତଥର ଯେତେବେଳେ ମୁଁ ଆପଣଙ୍କର ଯେଉଁ ପରବ ଯେତେବେଳେ ହେଉଥିଲା, ସେତେବେଳେ ଏଇ ସହରରେ ଯେତେବେଳେ ହେଉଥିଲା ମୁଁ ଆସିଥିଲି, ଆପଣମାନେ ମଧ୍ୟ ଏଠି ବି ଶିଳ୍ପ ହେଉ, ଏଠି ବି ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେଉ, ଏଠି ବି କୃଷି କ୍ଷେତ୍ରରେ ବିକାଶ ହେଉ, ଏଠି ବି ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ଲୋକମାନେ କେମିତି କର୍ମ ଜୀବନ ଭିତରେ ତାଙ୍କର ଜୀବନ ଜୀବିକାକୁ ଖୋଜି ପାଇବେ ସେ କଥା ବି ଆପଣମାନେ କହିଥିଲେ। ଆଜି ସେ ସୁଯୋଗ ଆପଣମାନଙ୍କର ପାଖକୁ ଆଜି ପହଞ୍ଚି ପାରିଛି। ସେଥିପାଇଁ ବିଶେଷ କରିକିରି ଆମେ କିଛି ଶିଳ୍ପକୁ ପ୍ରାଧାନ୍ୟ ଦେବା ପାଇଁ ଯାଇ ସେଦିନ ଯାହା ମୁଁ କହିଥିଲି, ଯଦି ସେଦିନରୁ ଆଜି ପର୍ଯ୍ୟନ୍ତ ଦେଖିବା ତାହେଲେ ଆଜି ଆପଣଙ୍କର ଇଏ କୋରାପୁଟ ଜିଲ୍ଲାକୁ ପାଖାପାଖି 4200 କୋଟି ଟଙ୍କାର ଶିଳ୍ପ ଆଜି ତାର କାମ ଆରମ୍ଭ ହେଇଛି, ଗ୍ରାଉଣ୍ଡ ବ୍ରେକିଂ ହେଇପାରିଛି ଏବଂ ସେଥିରେ ଆପଣଙ୍କର ଗୋଟିଏ ଗ୍ରୀନ୍ ପ୍ଲାଇ ଇଣ୍ଡଷ୍ଟ୍ରି ଇଏ ପ୍ଲାଇଉଡ୍ କାମ 606 କୋଟି ଟଙ୍କା ଏବଂ ଯେଉଁଥିରେ କି 1300 ଏମ୍ପ୍ଲୟମେଣ୍ଟ ଏଥିରେ ଜେନେରେଟ୍ ହୋଇପାରିବ। ଇଏ କାମ ଆଜି ଆରମ୍ଭ ହୋଇଯାଇଛି। ଏବଂ ତୋଷାଳି cement lime and plaster ଇଏ 1383 କୋଟି ଟଙ୍କା, ଅର୍ଥାତ୍ 1383 କୋଟି ଟଙ୍କାରେ 449 ଏମ୍ପ୍ଲୟମେଣ୍ଟ ଜବ୍ ଏଥିରେ ସୃଷ୍ଟି ହେଉଛି, ଯେଉଁଥିରେ କି ଏ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇଯାଇଛି, ଆମର ସିଙ୍ଗିଲ୍ ୱିଣ୍ଡୋ ଭିତରେ ପାସ୍ ହେଇକରି ବର୍ତ୍ତମାନ ଆଗାମୀ ଦିନରେ ତାକୁ ଗ୍ରାଉଣ୍ଡିଂ ହେବାର କାର୍ଯ୍ୟକ୍ରମ ଭିତରେ ଅଛି। ସେଭଳି ଭାବରେ ରୋସିଲ୍ ଡେକର ଲିମିଟେଡ୍ ଆପଣଙ୍କର, ଏହା ସହିତ Hindalco Industries Limited, aluminium industry, National Aluminium Company Limited ପଟାଙ୍ଗୀରେ ଇଏ ଆଲୁମିନିୟମ ଇଣ୍ଡଷ୍ଟ୍ରି, ଏଥିରେ 732 କୋଟି ଟଙ୍କା, ହିଣ୍ଡାଲକୋ 494 ବା 500 କୋଟି ଟଙ୍କା ଏବଂ ସେଇଭଳି ଭାବରେ ଆହୁରି ଅନେକ ଗୁଡ଼ାଏ ଛୋଟ ବଡ଼ ଶିଳ୍ପ ଏ ଜିଲ୍ଲାକୁ ଆସିବା ପାଇଁ ଆରମ୍ଭ କରିଛନ୍ତି। ପର୍ଯ୍ୟଟନ କ୍ଷେତ୍ରରେ ସେଇଭଳି ଭାବରେ ଆପଣଙ୍କର GM Infratech Limited